ଡେ। ଆଜି ଆମେ ଆସିଛୁ ଆମ ସ୍କୁଲକୁ ବହୁତ ଦିନ ପରେ ଟିଚର୍ସ ମାନଙ୍କ ଦେଖା କରିବା ପାଇଁ। ସାଙ୍ଗମାନେ ସବୁ ଆସିଛନ୍ତି। ଓ ହଉ, ଆମେ ଆଉ 2 ଜଣ ସାଙ୍ଗ ଆସିନାହାନ୍ତି, ତାପରେ ଆମେ ଆସିଲେ ଯିବୁ। ଆମେ ଆସିଲେ ଆମେ ଯିବା ସ୍କୁଲ ଭିତରକୁ। ସମସ୍ତେ ଫ୍ରେଣ୍ଡ ଆସିଲେ, ଆମେ ଏଇନେ କଲେଜ ଭିତରକୁ, ସରି, ସ୍କୁଲ ଭିତରକୁ ଯିବୁ। ସ୍କୁଲକୁ ଆସିଲୁ। ଏଇନେ ଆମେ ଯାଉଛୁ ଟିଚର୍ସଙ୍କ ପାଖକୁ। ବହୁତ ନର୍ଭସ୍ ଲାଗୁଛି, ବହୁତ ଦିନ ପରେ ଆମେ ଆସିଛୁ। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋ ଭଉଣୀ ଦେଖା ହେଇଗଲା ସମସ୍ତଙ୍କ ସହିତ।
ଆମେ ସବୁ ଛୁଆ।
ଏବେ ଆମ ଟିଚରଙ୍କ ସହ ଯାଉଛୁ ଆମେ। ଇଏ ହେଉଛି ଆମ PT ma'am. Teacher ଦେଖା ସରିଲା, ଏଇନେ ନେ ଯାଉଛୁ ମିସ୍ଙ୍କ ପାଖକୁ, ଆଉ ଗୋଟେ ମିସ୍ଙ୍କ ପାଖକୁ। ଏଠି ଆମର ସ୍କୁଲର ପୁରୁଣା ସ୍ମୃତି ଅଛି, ଯେଉଁଠି ଆମେ ବିଭିନ୍ନ ପ୍ରକାର ଡ୍ରଇଂ, ଫଟୋ ସବୁ ଲଗେଇଛୁ।
ବର୍ଣ୍ଣନା କରିପାରିବେ ନାହିଁ। ସେଥିପାଇଁ କବି ଗୁରୁ ବିନା ମିଟେ ନ।
ମନେ ପଡ଼ିଯିବ ସେ ସ୍ମୃତି, ଯୋଉଠି ଆମେ ଦଶମ ସାରିକି ଆଜି କଲେଜ ଯାଉଛୁ। ଦୀପ୍ତି ମ୍ୟାଡ଼ାମ, କିଛି କୁହନ୍ତୁ।
କିଛି କହିବିନି ତ, ସେ ଫଟୋ ଭିତରୁ ସେ ଆଣି ନେଇକି ଯାଆନ୍ତି।
ତୁ କହ, ଦଶମରେ ତୁ କ'ଣ କରିଛୁ?
ଆକ୍ଚୁଆଲି ଦଶମରେ ଆମେ ବହୁତ ଝଗଡ଼ା କରୁଛୁ ସାଙ୍ଗ।
ଚିଲେଇଛି।
ଦଶମରେ ନା ଆମେ
ଆଉ ତୁ କ'ଣ କରିଛୁ? ତୁ ଉପୁଡ଼ି ଖାଇକି ଜୀବନ ଗଲା ଆର। କହ କହ।
ଆଜି ମାନେ ଆମେ ସମସ୍ତେ ସେଠି ଆସିକି ବସିଥିଲୁ। ଆଜି ବହୁତ ଆମର ପୁରୁଣା ଦିନର ସ୍ମୃତିକୁ ମନେ
ପଡ଼ିଗଲା। ନମସ୍କାର।
ଆଜିର ସାଙ୍ଗ, କାନ୍ଦ ଲାଗୁଛି। ଗୋଟେ ମିନିଟ୍। ଆର ବର୍ଷ ମୁଁ ଭାଷଣ ଦେଇଥିଲି, ଏ ବର୍ଷ ଇଚ୍ଛା ନାହିଁ।
ଏ ବର୍ଷ ସେ ଭୁଲିଗଲେଣି ତ ଭାଷଣ ଦେଇଥିଲେ ଦବନି। ଏ ବର୍ଷ ଆକ୍ଚୁଆଲି ସେ କନଫ୍ୟୁଜ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ନା ମରଣ ଜୟନ୍ତୀ।
ସାଙ୍ଗ, ମତେ ଲାଜ ଲାଗୁଛି କହିବା ପାଇଁ।
ଏମିତି କଣ ହଉଛୁ?
ସମସ୍ତେ ଆମେ ଏଇଠି ଅଛୁ ସାଙ୍ଗମାନେ, ସମସ୍ତେ ଅଛନ୍ତି। ସରିଗଲା ଟିଚର୍ସ ଡେ ପାଳନ, ତାପରେ ଏଇନେ ଘରେ ଖାଇକି। ଆରେ, ସଇଲା। ଏବେ ଏଇନେ ଯାଉଛୁ ଆମେ ବର୍ତ୍ତମାନ, ଏଇନେ ଆମେ କଲେଜକୁ ଯିବୁ। କେକ୍ ଧରିକି ଦେଖନ୍ତୁ ସମସ୍ତେ ଭାଇ ଭଉଣୀ ମାନେ ମୋର ଅଛନ୍ତି ଏଇଠି। ସମସ୍ତେ ଭଲରେ ଥା, ଭଲ ପାଠ ପଢ, ଆମ ସ୍କୁଲର ନାଁ ଉନ୍ନତି କର। ସମସ୍ତେ ଭଲ ମଙ୍ଗଳ କରନ୍ତୁ।
ତମେ ବି, ତମେ ମାନଙ୍କୁ ବି ଅଲ୍ the best plus ପାଇଁ।
Thank you.
ଆଉ ଆଗାମୀ
ସମସ୍ତେ ଭଲ ପାଠ ଦିଅନ୍ତୁ ଲିଙ୍ଗରାଜ ପ୍ରଭୁ, ସମସ୍ତେ ଭଲରେ ଥାଆନ୍ତୁ। ଗୋଟେ ଜଣ ଭଉଣୀ ଦେଖା ହେଇଗଲା। ଏଠି ସବୁ ପିଲା ମିଶିକି ଆମେ ଖାଉ। ବହୁତ ସ୍ମୃତି ଆମ ଏ ସ୍କୁଲରେ ଅଛି। ବହୁତ ମନେ ପଡ଼ିଯାଏ ପିଲାଦିନର କଥା ଏଠି। କଲେଜ ଆସିଲି ସ୍କୁଲ ସାରିକି। ସିଡ଼ି ଚଢ଼ି ଚଢ଼ି ଆମ ଗୋଡ଼ କାଟୁଛି, ବାଧ୍ୟ ହେଇକି ସେଠି ଯିବା କଥା। ବର୍ତ୍ତମାନ ସାଙ୍ଗର ମୋର ଯାଉ ସେପଟ କଲେଜକୁ ବୁଲିବା ପାଇଁ, ଦେଖିବା ପାଇଁ। ଚାଲନ୍ତୁ ଯିବା। ସେଇଟା ହେଉଛି ବଡ଼ କଲେଜ। ମୋର ଇଚ୍ଛା ଥିଲା ଏଇଠି ପଢ଼ିବା ପାଇଁ, ଦେଖିଲା ବେଳକୁ ଆମକୁ ଆର୍ଟ୍ସ ବ୍ଲକକୁ ନେଇଗଲା। ଆମେ ଏଇ ସେଇଠି ପଢ଼ିଲୁ। ଏଇ ବିଲ୍ଡିଂରେ ଆମର ଭାଗ୍ୟ ନାହିଁ। ଆଉ +3 ଦେଖିବା କ'ଣ ହେଉଛି, ଆମେ ବି ପଢ଼ିପାରିବୁ ଯଦି ହେବ। ଚାଲନ୍ତୁ ଆଗକୁ ଟିକେ ଯିବା, କ'ଣ ଅଛି ଦେଖିବା ଟିକେ। ଏଇଟା ହେଉଛି ଆମ କ୍ୟାଣ୍ଟିନ୍। ଆମେ କ୍ୟାଣ୍ଟିନ୍ ଅଲରେଡ଼ି ଖାଇସାରିଛୁ। ଆପଣ ମୋ ସର୍ଟ ବ୍ଲଗ୍ରେ ଦେଖିପାରିବେ। ଆମେ ମାନେ ଯାଉଛୁ, ମୋର କ୍ଲାସ୍ ଟାଇମ୍ ଅଲରେଡ଼ି ହେବାକୁ ଯାଉଛି, ତ କ୍ଲାସ୍ କରିବା ପାଇଁ ଯିବି ଏଇନେ।
ଆପଣ ତା ଚୁଟି ଦେଖି ଜାଣିପାରୁଥିବେ କେତେ ପବନ ହେଉଛି। ଆମ କଲେଜକୁ ଆସିଲୁ ଏରି। ଦେଖ, ଆମେ ଦେଖେଇବି ଆପଣଙ୍କ କଲେଜ ମୋର। ବର୍ତ୍ତମାନ କ୍ଲାସ୍କୁ ଯାଉଛି ମୁଁ। ଯିବା ଚାଲ କ୍ଲାସ୍କୁ। ଆମ ବିଲ୍ଡିଂ। ତ କ୍ଲାସ୍କୁ ଯିବା। ମୁଁ କ୍ଲାସ୍କୁ ଆସିଛି ଆଜି। ଏଇଠି କ୍ଲାସ୍ ଏଇନା ଅଫ୍ ଅଛି, ଚାଲିବ ଆଉ 5 ମିନିଟ୍ ପରେ କ୍ଲାସ୍। କ୍ଲାସ୍ ସରିଲା ପରେ ଦେଖା ହେବା, ବାଏ। ତାଙ୍କୁ ଦେଖନ୍ତୁ, ପାଠ ଲେଖୁଛି କେମିତି, ଆମେ ବସି ବୁଲୁଛୁ।
ନା, ମୁଁ ପାଠୁଆ ନୁହେଁ ଭାଇ।
ଆଉ ତମେ କ'ଣ ଷାଠୁଆ?
ମାନେ ଟିକେ ପାଠୁଆ ବି ଆଉ ଷାଠୁଆ ବି।
ବହୁତ ଭଲ, ଚାଲୁ ସଂସ୍ଥା ଚାଲୁ। ଆମେ ବର୍ଷାରେ ସାରଙ୍କ ପାଇଁ କେକ୍ ଆଣିବା ପାଇଁ ଯାଉଛୁ। ଆମେ ଏତେ ଗୁରୁ ଭକ୍ତି ଅଛି ତ ଯୋଉ ବର୍ଷା ଢାଉ ଢାଉ କାଚୁଛି, ଆମେ ପୁଣି ଥରେ ସେଇ କେକ୍ ଆଣିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା ଆମେ କେମିତି କେକ୍ ଆଣୁଛୁ ଏଇ ବର୍ଷାରେ। ମୋ ସାର୍ଟ ପ୍ୟାଣ୍ଟ ସବୁ ଓଦା। ମାଉସୀ ମା ଆମେ ଆସିଲାଣି, ତଥାପି ଆମ ଗୋଟେ କେକ୍ ସପ୍ରେ କେକ୍ ନାହିଁ। ଆଉ ଯାଉଛୁ ଗୋଟେ ମିଅମାର ଆଣିବା ପାଇଁ, ଦେଖିବା ହେଉଛି କ'ଣ। ଚାଲନ୍ତୁ ଦେଖିବା ସେଠିକି ମାନେ କେକ୍ ମିଳୁଛି ନା ନାହିଁ ଆମକୁ। ପୁରା ଢିଲା ମୋର ସବୁ, ମାନେ ଛତା ନ ଆଣିକି ଯାଏ, ଛତା ନ ଆଣିକି ସେଇଆ ବି ମାନେ ଓଦା ପୁରା ଅଲଗା ପ୍ରକାର। ଛାଡ଼ି ଯାଇଛି। ଆମ କେକ୍ ବି ଏଇନା ଅଣା ହେବ, ଏଇ ଅଣା ହେଇସାରିଲାଣି। ଆମେ ଯିବୁ ଏଇନା କଲେଜ। ମାଉସୀ ମାରୁ ଆମେ ଏଇଠିକି ଆସିଛୁ, ବିଜେପି କଲେଜରେ ମାଉସୀ ମା ଏଇଠିକି ଆସୁ କେକ୍ ଆଣିବା ପାଇଁ। ତ ଚାଲନ୍ତୁ। ଆଉ ବର୍ତ୍ତମାନ ଯାଉଛୁ ଏଇନା ଆମେ କଲେଜକୁ। ବର୍ଷା ଛାଡ଼ି ଯାଇଛି ଅଲମୋଷ୍ଟ, ତ ଚାଲନ୍ତୁ ଯିବା। ପାଣି ଏଇଠି ଦେଖନ୍ତୁ, ପ୍ରବଳ ପାଣି, ସମୁଦ୍ର। ଏଠି କୁମ୍ଭୀର ଆସିବେନି, କିନ୍ତୁ ପଲିଥିନ୍ ଗୁଡ଼ା ସବୁ ଆସିବ ଭାସି ଭାସି, ଆଉ ନର୍ଦ୍ଦମା ସବୁ ଆସିବ ଏଠିକି।
ବହୁତ ହିଁ କଷ୍ଟରେ ଆମେ କେକ୍ଟା ଆଣିଛୁ। ସମସ୍ତଙ୍କ ସାହାଯ୍ୟରେ ମିଳିମିଶି ପଇସା କଲେକ୍ସନ୍ କରି ଏତେ ଢୋ ଢୋ ବର୍ଷାରେ ଆମେ ଯାଇକି କେକ୍ ଆଣି ସାର୍ଙ୍କୁ ସରପ୍ରାଇଜ୍ ଦେଲୁ। ସାର୍ ବହୁତ ହିଁ ଖୁସି ହେଲେ।
Thank you all. ଆପଣ ସାର୍ଟ ଖାଇଦିଅନ୍ତୁ, ଆପଣ ସାର୍ଟ କାଟିଦିଅନ୍ତୁ।
କେକ୍ କଟା ସରିଲା ପରେ ସବୁ ଆମେ ମିଶିକି ଫଟୋ ଉଠେଇଲୁ, ଆମ ଗ୍ରୁପ୍ ଆନ୍ଥ୍ରୋପୋଲୋଜି ପିଲା।
ଭୂମିକୁ thank you, ସେ ଆମ ପାଇଁ ଏତେ କଷ୍ଟ ଯାଇକି ଆମେ ଦୁଇ ଜଣ ଯାଇକି କେକ୍ ଆଣିଲୁ। କେକ୍ କଟା ସରିଲା, ଆମେ ଏଇଟା ଅଳିଆ ଅଛି, ଆକୁ ଫୋପାଡ଼ିକି ଯିବୁ। ଆମେ କେକ୍ ଏଇନା ଆଣିଲୁ ମୋ ସାଇକେଲରେ। ଚାଲନ୍ତୁ ଦେଖିବା କେକ୍ରେ କ'ଣ ଅଛି। ତ ଆମେ ଫାଷ୍ଟ ଲୁଚେଇ କେକ୍ ଦେଖୁଛୁ ଆମେ।
ଆଜି ଏତେ ଦିନ ପରେ ଗୋଟେ।
ଏନେ ପବନ ବସିକି ଖାଉଛି। ତ ଭାଇ ଦିବ୍ୟ ସୁନ୍ଦରଟି। ହ୍ୟାଲୋ ଗାଇସ୍, ଆମର ତ ବେଲୁନ ଫାଟି ଯାଉଛି, କଣ କରିବୁ? ଦାନ୍ତ ଦେଖା, ଦାନ୍ତ ଦେଖା।
କିନ୍ତୁ ସତ କଥା କହୁଛି, ଯଦି ମତେ ଜର ହବ ତମମାନଙ୍କୁ ଜର ହବ, ଡାଇବେଟିସ୍ ହବ ତମମାନଙ୍କୁ ଡାଇବେଟିସ୍ ହବ।
କିଛି ହବନି।
ମୁଁ ବା ତମକୁ ଶୃଙ୍ଖଳା ସବୁ ରହିବା ଦରକାର।
ତମେ ଭବିଷ୍ୟତରେ ଯିଏ ଯେକୌଣସି ଗୋଟେ ପଦବୀ ରହିବ, ତା ପାଖରେ ପ୍ରଥମ ଡି ଶବ୍ଦ ରହିବା ଦରକାର, ଡିସିପ୍ଲିନ। ଆଉ ଯୋଉ ପିଲାଟି ତା ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳାକୁ ଅଧ୍ୟୟନ କଲା, ଶୃଙ୍ଖଳାକୁ ନିଜ ଚରିତ୍ର ଗୋଟେ ଗୁଣ ଧରି ପାରିଲା, ସେ ସବୁ କ୍ଷେତ୍ରରେ ସଫଳତା ଲାଭ କରିବ। Signal lost.
Happy birthday. Happy Teachers Day, ma'am. ରହ। ଘରୁ ଖାଇବନି ତମେ କିଏ?
ଘଣ୍ଟା ଦେଖିବେ, ଘଣ୍ଟା ଦେଖିବେ।
ଜାଣିଛି। ହଁ, ସବୁ କେକ୍ ଖିଆ ସରିଲେ ସମସ୍ତଙ୍କୁ।
ଦେଖୁନୁ, ଦେଖେ କହୁଛି ସୁଶ୍ରୀ ସୁଶ୍ରୀ ବି ଲାଇକ୍ 50 ଟଙ୍କା ଦେଇଛି, ଜଲ୍ଦି ଖାଇବେ।
ଗୀତି ଖାଇ ଚାଲେ।
ମାନେ ବେଷ୍ଟ ଫ୍ରେଣ୍ଡ ୟାର। ଏମିତି କହୁଛୁ କହିଲୁ।
ଫୋପାଡ଼ିବାକୁ ସେ ନା ଫୋପାଡ଼ି ଫୋପାଡ଼ି ରାସ୍ତାରେ ଯାଉଛନ୍ତି, ଫୋପାଡ଼ି ଫୋପାଡ଼ିବେ ବୋଲି।
ଚାଲନ୍ତୁ, ଫୋପାଡ଼ିବା ପାଇଁ ଯିବା।
ଚାଲନ୍ତୁ, ଫୋପାଡ଼ିବାକୁ ଯିବା। ଚାଲ ଚାଲ, ଚପଲ ପିନ୍ଧନ୍ତୁ।
ସାଙ୍ଗ ହେଇକି ଫୋପାଡ଼ିବାକୁ।
ସାଙ୍ଗମାନେ ଏଇନା ସାଙ୍ଗ, ହଁ।
ଭିତରୁ
ଚାଲ ଚାଲ, ସେ ନା ଫୋପାଡ଼ିବାକୁ ଯାଉଛି ଏଇନା। ସୁଧା ସୁଧା ସେ ଯିଏ ବି ଫୋପାଡ଼ିବାକୁ ଯାଉଛି। ଆବେ ରହ, ମୁଁ ଚପଲ
ସେ ଦୌଡ଼ିଲାଣି।
ଆରେ ପୁଅ, ଏଇଟା ନେଇଯାଇଥାନ୍ତୁ, କାମଟା ସହଜ ହେଇଥାନ୍ତା। ବୋଲତେ ଏଇଟା ନେଇ ଟିକେ ଫୋପାଡ଼ି ଦେଇକି ଆ। ବଡ଼ ଭାଇମାନଙ୍କ କଥା ମାନ। ସେମିତିରେ ଆମେମାନେ କାହା କଥା ମାନୁନଥିଲୁ।
ଆରେ ଏଇଟା
ଆପଣ ଦେଖୁଛନ୍ତି, ଆମେ ଅଛୁ ଫିନିକ୍ସ ଏକାଡେମୀର ଏଠି ଫାର୍ଷ୍ଟ ଇୟର ପିଲା ମୋର ଭିଡ଼ିଓ ବନାଉଛନ୍ତି, ଯୋଉଟା ବହୁତ ଭଲ କଥା। ଏଠି ଅଛନ୍ତି, ଇଆଡ଼େ ଇଆଡ଼େ ଫୋକସ୍ କର। ବର୍ଷା ଏଠି ଆଇଲେ, ତା ନାଁଟା କ'ଣ?
ସୁଧା, ସୁଧା ଏଇନା ଆସିଲେ ସୁଧା।
ଯିଏକି ଅଳିଆର ଆବର୍ଜନାର ସଫା କରିକି ଆମ ସହିତ ଯୋଡ଼ି ହେଇଛନ୍ତି, ଯୋଡ଼ି ହେଇକି ବି ଛୋଟ ପିଲା ଭଳିଆ ଅଛନ୍ତି।
ଯଦି ଆପଣଙ୍କୁ ବି ଏଥର ସମ୍ପର୍କରେ www.com ଅଳିଆ.com ରେ କଲ୍ କରନ୍ତୁ।
ଝାଳ ପୁରା ବାହାରି ପଡ଼ିଲାଣି। କାମ ବହୁତ କାମ ସମସ୍ତେ କରୁଛୁ। ଆମ ସମସ୍ତଙ୍କର ଆମେ ଯିବୁନି ଘରକୁ। ବାଏ।